ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଅଶୋକ। ଏଇଟାକୁ ଆମେ ଆସିଥିଲେ ମୋ କଲେଜ ଆଡ଼ମିସନ୍ ପାଇଁ ଆସିଥିଲି। ତ ସେ ପାଖରେ ଦେବକୁଣ୍ଡ ବୋଲି ଗୋଟେ ଜାଗା ଅଛି। ତ ହଠାତ୍ ପ୍ରୋଗ୍ରାମ୍ ହେଲା ଯେତେବେଳେ ଆସିଛେ ବୁଲିବା ପାଇଁ, ତ ମୁଁ କହିଲି ଚାଲ ଯିବା ବୁଲିବା ତେବେ। ତ ମାମୁଁ, ମୁଁ ଆଉ ବାପା ଗଲୁ। ଏଇଟା ସେଇ ରାସ୍ତାଟା, ବହୁତ ରାସ୍ତା ଖରାପ ହେଇଛି, ଦେଖିପାରୁଥିବେ। ଏଇଗୁଡ଼ାକ ଆମର ଏତେ ମାନେ ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼। ପାହାଡ଼ ମଝିରେ ଗୋଟେ ଆସିଛି ପାଣି, ସେଠି ଠାକୁର ଅଛନ୍ତି, ପ୍ଲସ୍ ସେଠି ଝରଣା ଅଛି। ତ ଭାବିଲି କାହିଁକିନା ଆପଣମାନଙ୍କୁ ବି ଦେଖେଇଦେବି। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଗକୁ। ଯଦି ଆପଣମାନେ କେହି କେବେ ଆସୁଛନ୍ତି ମୟୂରଭଞ୍ଜକୁ ବୁଲିବା ପାଇଁ, ତ କେବେ ନା କେବେ ଦେବକୁଣ୍ଡ ବୁଲିବାକୁ ନିହାତି ଯାଆନ୍ତୁ। ଆଉ ଦେଖନ୍ତୁ ପ୍ଲେସ୍ଟି କେମିତି ହେଇଛି, ବହୁତ ସୁନ୍ଦର ହେଇଛି ଜାଗାଟି, ଦେଖନ୍ତୁ।
मुझको इतना बताए कोई, कैसे तुझसे दिल ना लगाए कोई। रब्बा ने तुझको बनाने में कर दी है हुस्न की खाली तिजोरियां। केसरिया तेरा इश्क है पिया, रंग जाऊं जो मैं हाथ लगाऊं, दिन बीते सारा तेरी फिक्र में, रैन सारी तेरी खैर मनाऊं।
तू थोड़ी देर और ठहर जा सोहणिया, तू थोड़ी देर और ठहर जा, तू थोड़ी देर और ठहर जा ज़ालिमा, तू थोड़ी देर और ठहर जा।
तू ही मेरी है सारी ज़मीं, चाहे कहीं से चलूं, तुझ पे ही आके रुकूं। तेरे सिवा मैं जाऊं कहाँ, कोई भी राह चुनूं, तुझ पे ही आके रुकूं। तेरे बिन न लेंगे एक भी दम, तुझे कितना चाहे और हम, तेरे बिन अब न लेंगे एक भी दम, तुझे कितना चाहे और हम। पतझड़ के मौसम में भी रंगी चना।
ମାନେ ତଳରୁ ଉପରକୁ ବୋଧେ ପାହାଚ ପ୍ରାୟ 1200 1300ଟା ପାହାଚ ହେଇଯିବ। ଉଠି ଉଠି ମାନେ ଗୋଡ଼ ହାତ ଖାଲି ଥରିଲାନି, ଏତେକ ପାହାଚ। ତ କେମିତି ତା ଲୋକମାନେ ଉଠୁଛନ୍ତି ମୁଁ ଭାବୁଛି। ଆଉ ମାମୁଁ ବାପା ଆରେ ତ ପଛରେ ଗଲେ, ମାମୁଁ ବାପା, ମୁଁ ଆଗେଇକି ଚାଲିଛି। ତ ଏଇ ଜଷ୍ଟ ମନ୍ଦିର ପହଞ୍ଚିଲେ ତ ଆପଣଙ୍କୁ ଦେଖୁଛି ମନ୍ଦିର ରିଭ୍ୟୁଟା କେମିତି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
भी रंगी चनारों जैसी झमके।
ତ ସାଙ୍ଗମାନେ, ଯେହେତୁ ମୋବାଇଲ ଭିତରକୁ ଏଲାଉ ନଥିଲା, ତ ସେଇ ପାଇଁ ଆପଣମାନଙ୍କୁ ମନ୍ଦିର ଭିତରର କିଛି ଦେଖେଇ ପାରିଲିନି। ତ ଆପଣମାନେ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ। ଆଉ ମୋତେ ତ ଭଲ ଲାଗିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଟା।
चंदा भी दीवाना है तेरा।